ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା। ପୁଣି ଥରେ ନବ ଦାସଙ୍କ ହତ୍ୟା ଫାଇଲ ଖୋଲିଲା କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ସାନି ତଦନ୍ତ ଜାରି ହୋଇଛି। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ। ଆଜି ବିଧାନସଭା ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେଡି ସରକାର ସମୟରେ ଯେଉଁ ତଦନ୍ତ ହେଇଥିଲା, ସେଥିରେ ନବ ଦାସଙ୍କ ପରିବାର ଅସନ୍ତୁଷ୍ଟ ଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ହେବ, ତାହା ସଠିକ ନ୍ୟାୟ ମିଳିବ ନବ ଦାସଙ୍କ ପରିବାରକୁ ନେଇ। ଅନ୍ୟପଟେ ବିଜେଡିର ନେତା ଗୌତମ ବୁଦ୍ଧ ଦାସ କହୁଛନ୍ତି, ବିଜେଡି ସରକାର ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ତଦନ୍ତ କରିଥିଲା, ସେଥିରେ ବି ଆମେ ସ୍ୱାଗତ କରିଥିଲୁ। ଆଜି ବି ଯେତେବେଳେ ସାନି ତଦନ୍ତ ହେବ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ, ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ସିବିଆଇ ତଦନ୍ତ ପାଇଁ ବିଜେପି କାହିଁକି ପଛଘୁଞ୍ଚା ଦଉଛି? ତେବେ ସୀତାଂଶୁ, ଯଦି ଦେଖିବା ବର୍ତ୍ତମାନ ସମୟରେ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ବିଜେପିର ନେତା, ବରିଷ୍ଠ ନେତା, ମୁଖପାତ୍ର ଏବଂ ବିଜେଡିର ମୁଖପାତ୍ର ମଧ୍ୟ ଅନେକ କିଛି ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ସାନି ତଦନ୍ତ ଜାରି ହୋଇଛି। କଣ କହିବେ ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଇଏ ଘଟଣା ହେଉଛି 2023 ଜାନୁଆରୀର। ୟା ଭିତରେ ନବ ଦାସଙ୍କ ମୃତ୍ୟୁକୁ 2 ବର୍ଷରୁ ଅଧିକ ସମୟ ବିତି ସାରିଛି, କିନ୍ତୁ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଗୋଟିଏ ପରେ ଗୋଟିଏ ରୋଚକ ଘଟଣା ଆପଣ ଦେଖୁଥିବେ ସାମ୍ନାକୁ ଆସୁଛି। ଗତକାଲି କଥା ଯଦି କହିବା, ଗତକାଲି ମଧ୍ୟ ଇଏ ଖବର ସାମ୍ନାକୁ ଆସିଲା ଯେ ନବ ଦାସଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଇମେଲ କରିଛନ୍ତି ଯେ ସେ ଗୋଟିଏ ଦେଖା କରିବା ପାଇଁ ଚାହୁଁଛନ୍ତି। ଏବଂ ୟାକୁ ନେଇ ମଧ୍ୟ ଗଣମାଧ୍ୟମରେ ଖବର ଆସିଲା ଯେ ଯେଉଁ ସମୟରେ ନବ ଦାସଙ୍କ ଧର୍ମପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ, କ'ଣ କହିବେ? ଏବଂ ଇଏ ଚର୍ଚ୍ଚା ସବୁଠୁ ଜୋର ଧରିଥିଲା ଯେ ସିବିଆଇ ତଦନ୍ତ ପାଇଁ ଦାବି କରିବେ କି? କାରଣ ଏକଥା ନବ ଦାସଙ୍କର ଯିଏ ଝିଅ ରହିଛନ୍ତି, ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ବିଶାଲ ଦାସ, ଇଏ ବହୁତ ଦିନ ଆଗରୁ ଏମାନେ ଗୋଟିଏ ଗଣମାଧ୍ୟମର ଟିଭି ଚ୍ୟାନେଲରେ ବସି ଇଏ କହିଥିଲେ ଯେ ଆମେ ସିବିଆଇ ତଦନ୍ତ କଥା ମଧ୍ୟ ଉଠେଇଥିଲେ। ଇଏ
ଆଜି ବି ସେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ନବ ଦାସଙ୍କର ଝାରସୁଗୁଡ଼ା ସ୍ଥିତ ଘରେ, ସରବାହାଲ ସ୍ଥିତ ଘରେ ବି କ୍ରାଇମବ୍ରାଞ୍ଚର ଟିମ୍ ଯାଇ ଉଭୟ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କୁ ପଚରା ଉଚରା କରି ବୟାନ ରେକର୍ଡ କରିଛି। ତା ପରବର୍ତ୍ତୀ ସମୟରେ ଆଜିର ଅପଡେଟ୍ ଯାହା ଆସୁଛି, ସାନି ତଦନ୍ତ ପାଇଁ ଜାରି ହୋଇଛି।
ନାଇଁ, ଆପଣ ଗୋଟେ କଥା ଦେଖନ୍ତୁ, ଇଏ ଘଟଣା ପୁଣି ଥରେ କେତେବେଳେ ସାମ୍ନାକୁ ଆସିଲା? ଗୋଟେ ଅନାସ୍ଥା ପ୍ରସ୍ତାବର ପ୍ରସଙ୍ଗ ଆସିଲା, ଯୋଉ ପ୍ରସଙ୍ଗରେ କିଛି ଯୋଉ ସମିତିର ସଭ୍ୟ ବା ପଞ୍ଚାୟତର ଯୋଉମାନେ ରହିଛନ୍ତି ମେମ୍ବର, ସେମାନଙ୍କୁ ଯେତେବେଳେ ଛତିଶଗଡ଼ ପାଖରେ ଅଟକେଇ ରଖାଯାଇଥିଲା, ଇଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା। ୟାକୁ ନେଇ ପୂର୍ବତନ ବିଧାୟିକା ଦୀପାଲି ଦାସ ମଧ୍ୟ ବିଜୁ ଜନତା ଦଳର ଯିଏ ପୂର୍ବତନ ବିଧାୟିକା ରହିଥିଲେ, ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ ମଧ୍ୟ କରିଥିଲେ। ଏବଂ ଇଏ ସେଇ ସମୟର ଘଟଣା। ପରବର୍ତ୍ତୀ ସମୟରେ ଇଏ ସିବିଆଇ ତଦନ୍ତର କଥା ମଧ୍ୟ ତା ପରେ ପରେ ଯେତେବେଳେ ସିଏ ଗଣମାଧ୍ୟମ ସାମ୍ନାରେ ଇଣ୍ଟରଭ୍ୟୁ ଦେଉଥିଲେ, ସେତିକି ବେଳେ କହିଥିଲେ। ପୁଣି ଥରେ ଏ ଘଟଣା ସାମ୍ନାକୁ ଆସିଲା ଯେ ସିବିଆଇ ତଦନ୍ତ ହଉ ଏବଂ ସେତେବେଳେ ମଧ୍ୟ ଏକଥା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ନେତାମାନେ, ଅର୍ଥାତ୍ ଆଜି ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ସେମାନେ, 2023 ମସିହାରେ ଯେତେବେଳେ ଏ ଘଟଣା ଘଟିଲା, ସେ ସମୟରେ ସେମାନେ ସିବିଆଇ ତଦନ୍ତ କଥା କହିଥିଲେ ଏବଂ ବିଜୁ ଜନତା ଦଳ କହିଥିଲା ଯେ ଏଫବିଆଇ ଆସିବ, ସିଏ ୟାକୁ ତଦନ୍ତ କରିବ, ଆମେ କେନ୍ଦ୍ରକୁ ଲେଖି ଦେଇଛୁ। ଏବଂ କେଉଁଭଳି ଭାବେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା, କେମିତି ଗୋଟିଏ ବାହାର ତଦନ୍ତକାରୀ ସଂସ୍ଥା ଏଠିକୁ ଆସିବ ଏବଂ ନବ ଦାସଙ୍କ ହତ୍ୟାକାଣ୍ଡର ଗୋଟିଏ ତଦନ୍ତରେ ସାହାଯ୍ୟ କରିବ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ନବୀନ ବାବୁ ମଧ୍ୟ ଏକଥା କହିଥିଲେ, ଯେଉଁ ସମୟରେ ବିଜୁ ଜନତା ଦଳର ସରକାରକୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସିବିଆଇ ତଦନ୍ତ କରିବା ପାଇଁ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ କହୁଥିଲେ ଏବଂ ସରକାର ଆସିଲା ପରେ ଇଏ ଚର୍ଚ୍ଚା ଜୋର ଧରିଲା। ଆଜି କିନ୍ତୁ ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା, ଅରୁଣ ବୋଥ୍ରାଙ୍କର ଯେଉଁ ତତ୍ତ୍ୱାବଧାନରେ ହେଇଥିଲା। ଆପଣ ଦେଖିଥିବେ କୋଉଭଳି ଭାବେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଥିଲା ଏବଂ ଆପଣ ସେ ଯେଉଁ ପାଇଖାନା ଟାଙ୍କି ଭିତରୁ ଚିଠିର କଥା କୁହନ୍ତୁ କିମ୍ବା ଗୋପାଳ ଦାସକୁ ନେଇ ଯେଉଁ ଲାଏ ଟେଷ୍ଟ ଡିଟେକ୍ଟର ଟେଷ୍ଟରେ ସତ ମିଛ ଧରିବା ପାଇଁ ଟେଷ୍ଟ କରାଗଲା ଏବଂ କୋଉଭଳି ଭାବେ କ୍ରାଇମବ୍ରାଞ୍ଚ ଏହାର ଆଗରୁ ଯେଉଁ ତଥ୍ୟ ଦେଇଥିଲା ଯେ କିଛି ପୂର୍ବ ଶତ୍ରୁତା ଥିଲା, 5 ଥର ଗୋପାଳ ଚେଷ୍ଟା କରିଥିଲା ନବ ଦାସକୁ ହତ୍ୟା କରିବା ପାଇଁ। ଇଏ ଜାନୁଆରୀ 29 2023 ବ୍ରଜରାଜନଗରର ଗାନ୍ଧୀ ଛକର ଘଟଣା, ଯେତେବେଳେ ନବ ଦାସ ଗୋଟିଏ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲେ, ଅତି ନିକଟରୁ ଗୋପାଳ ଦାସ ସୁଯୋଗ ପାଇ ତାଙ୍କୁ ଗୁଳି କରି ହତ୍ୟା କରିଛି ବୋଲି ଇଏ ଖବର ସାମ୍ନାକୁ ଆସିଲା।
କିନ୍ତୁ ୟା ପରେ ଅନେକ ପ୍ରଶ୍ନ ମଧ୍ୟ ରହିଗଲା ଯେ ଯେଉଁ କଥା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀର ଯେଉଁ ରିପୋର୍ଟ ଆସିଲା, ନବ ଦାସଙ୍କ ପଛ ଗାଡ଼ିରେ ଗୁଳି ବାଜିଛି, ମୁଖ୍ୟ ସାକ୍ଷୀ ଯିଏ ଥିଲେ ତାଙ୍କର ସାର୍ଟର ରଙ୍ଗ ବଦଳି ଯାଇଛି, ଯେଉଁ ଟାୱେଲରେ ରକ୍ତ ଛିଟା ଲାଗିଥିଲା ସେ କୁଆଡ଼େ ଗଲା? ଗୋଟିଏ ଇଂଲିଶ ଖବରକାଗଜ ପ୍ରକାଶ କଲା ଯେ କୋଭିଡ ନିୟମରୁ ତାକୁ ଜଳେଇ ଦିଆଯାଇଛି ସାର୍ଟକୁ, ନବ ଦାସଙ୍କ ରକ୍ତଭିଜା ସାର୍ଟ ଆଉ ସେ ଟାୱେଲକୁ। କିନ୍ତୁ କୋଭିଡର ଯେଉଁ କଟକଣା ଥିଲା ତାହା ତାର 2-3 ମାସ ଆଗରୁ ଉଠି ଯାଇଛି, ତାହେଲେ କାହିଁକି ତାକୁ ଜଳେଇ ଦିଆଗଲା? ଏବଂ ନବ ଦାସଙ୍କର ଯେଉଁ ଡେଥ୍ ହୋଇଥିଲା ତାହା ଝାରସୁଗୁଡ଼ାରେ ହୋଇଥିଲା ନା ଭୁବନେଶ୍ୱର ଯେତେବେଳେ ସେ ଆଡମିସନ୍ ଏଠି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଥିଲେ ସେ ସମୟରେ ହୋଇଥିଲା? ଏଭଳି ଅନେକ ପ୍ରଶ୍ନ ଅଛି। ଜୟନାରାୟଣ ମିଶ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ ଗୋଟିଏ ରହୁଥିଲା ଯେ ଏଥିରେ ଆଉ କେଉଁ କେଉଁମାନେ ସାମିଲ ଥିଲେ। ସନ୍ତୋଷ ସିଂ ସାଲୁଜା ଗୁରୁତ୍ୱପୂର୍ଣ୍ଣ ବୟାନ ଦେଉଛନ୍ତି କୋଉଭଳି ଭାବେ ନବ ଦାସ ତାଙ୍କୁ କହୁଥିଲେ ଯେ ସେ ଯେଉଁ କୋଇଲା ଯେଉଁ ବେପାର ଚାଲିଥିଲା, ଖଣି ବା କୋଇଲାର ଟ୍ରାନ୍ସପୋର୍ଟ ବେପାର, ସେଥିରୁ ହଟିଯିବା ପାଇଁ ଜିଲ୍ଲାର ଦୁଇ ଜଣ ବଡ଼ ବଡ଼ ଅଧିକାରୀ କୋଉଭଳି ଭାବେ ତାଙ୍କୁ କହୁଥିଲେ, ଉପରୁ ପ୍ରେସର ପଡୁଥିଲା। ଏବଂ ଆପଣଙ୍କର ପ୍ରଦୀପ ପୁରୋହିତ, ବରଗଡ଼ର ଯିଏ ସାଂସଦ, ସିଏ କୋଉଭଳି ଭାବେ କହୁଥିଲେ ଯେ ବିଜୁ ଜନତା ଦଳର ସରକାର ସମୟରେ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ତାଙ୍କର ସମ୍ପୃକ୍ତିକୁ ନେଇ ବା ସେ ମଧ୍ୟ କହୁଥିଲେ। ଏଭଳି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ମିଳିପାରି ନାହିଁ। ସେଇଥିପାଇଁ ନବ ଦାସଙ୍କ କେସ୍କୁ ଆଉଥରେ ରିଓପନ୍ କରାଯାଇଛି। କିନ୍ତୁ ହଁ, ବଡ଼ ପ୍ରଶ୍ନ, ଯେତେବେଳେ ଯୋଉ ସିବିଆଇ ତଦନ୍ତ କରିବା କଥା ଭାରତୀୟ ଜନତା ପାର୍ଟିର ସରକାର କହୁଥିଲେ, ଦୀପାଲି ଦାସ ଏବଂ ବିଶାଲ ଦାସ ଯେତେବେଳେ ସିବିଆଇ ତଦନ୍ତ କଥା କହିଲେ, ସେ ସମୟରେ ମଧ୍ୟ କୁହାଗଲା ଯେ ଆପଣ ଲେଖିକି ଦିଅନ୍ତୁ। ଆଜି ମଧ୍ୟ ଆପଣଙ୍କର ଗୌତମ ବୁଦ୍ଧ ସେଇ କଥା କହୁଛନ୍ତି ଯେ ଏ କଥା ସରକାରଙ୍କୁ କାହିଁକି ଲିଖିତ ଆକାରରେ ଦିଆଯିବ, କୋର୍ଟ ଏହାର ନିଷ୍ପତ୍ତି ନେବେ। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ବା ଯୋଉ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କଥା କହୁଥିଲା, ସିଏ ଆଜି କାହିଁ ପଛକୁ ହଟି ଯାଉଛି?
ତେବେ ଆପଣ ଯେମିତି ଏଇ ପ୍ରସଙ୍ଗ ଉପରେ କହୁଥିଲେ, ଏସବୁ ହେଇଛି ତାଙ୍କ ସାର୍ଟ କଥା ନେଇ ହଉ, କିଏ ଅସଲ ଦୋଷୀ ବର୍ତ୍ତମାନ ସମୟରେ ଜଣାପଡ଼ି ନାହିଁ। ତେବେ କହିବା ଯଦି ଏଇ ସବୁ ଉପରେ ବର୍ତ୍ତମାନ ସମୟରେ ସସ୍ପେନ୍ସ ଆଉ ପ୍ରଶ୍ନବାଚୀ ମଧ୍ୟ ଲାଗି ରହିଛି। ବିଜେଡି ସରକାର ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଯାହା ତଦନ୍ତ କରୁଥିଲା, କିଛି ବି ସ୍ପଷ୍ଟତା ଆସିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶାରେ ପ୍ରଥମ କରି ବିଜେପି ସରକାର ଆସିଛି ଏବଂ ଯାହା ଅପଡେଟ୍ ଆସୁଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ରିଓପନ୍ କରାଯାଉଛି ନବ ଦାସଙ୍କର ହତ୍ୟା ଫାଇଲକୁ, ତା ଆପଣ କ'ଣ କହିବେ ଏଠି ଯେ ବିଜେପି ସରକାର ଆସିଛି ଏବଂ ଏଇ ଯୋଉ ନବ ଦାସଙ୍କର ହତ୍ୟା ମାମଲାର କିଛି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଏଇ ସସ୍ପେନ୍ସ ହେଇକି ରହିଯିବ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ହେବା କଥା ବିଜୁ ଜନତା ଦଳ ସରକାର ସମୟରେ ହୋଇଥିଲା। ଏବେ ପୁଣି ସରକାର ଯେହେତୁ ବଦଳିଲେ, ଇଏ କେସ୍କୁ ପୁଣି ଥରେ ରିଓପନ୍ କରାଗଲା ବା ସାନି ତଦନ୍ତ କରିବା କଥା କହୁଛନ୍ତି ଯେ ସିବିଆଇ ନୁହଁ, ଏଥରକ ପୁଣି ଥରେ କ୍ରାଇମବ୍ରାଞ୍ଚ ପୁଣି ଆରମ୍ଭରୁ ଖୋଲତାଳ କରିବ ଏ ଘଟଣା ପଛର ସତ୍ୟତା କ'ଣ ରହିଛି। କାରଣ ଗୋପାଳ ଦାସଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କର ମଧ୍ୟ ଗୋଟିଏ ଭିନ୍ନ ବୟାନ ସାମ୍ନାକୁ ଆସିଥିଲା। ନବ ଦାସଙ୍କର ପଛରେ ଯେଉଁ ଗାଡ଼ି ରହିଥିଲା ସେ ଗାଡ଼ିକୁ ଗୁଳି ମରାଯାଇଥିବାର ଖବର ଆସିଲା। ଏଭଳି ଅନେକ ପ୍ରଶ୍ନ ରହିଛି ଯେ ଗୋପାଳ ଦାସ କାହିଁକି ମାରିଲେ, ସେ ଯେଉଁ କାରଣ କହୁଛନ୍ତି ସେଇଟା ପ୍ରକୃତ କାରଣ କିମ୍ବା ଏଥିପାଇଁ ୟା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି, ସେ ଷଡ଼ଯନ୍ତ୍ରରେ କୋଉ କୋଉମାନେ ସାମିଲ ଅଛନ୍ତି। ଏଇମାନେ ଆପଣ ଦେଖନ୍ତୁ, ମୁଁ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନଙ୍କର ନାଁ କହିଲି, ସେମାନେ କୋଉଭଳି ଭାବେ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କେସ୍ରେ ଯେତେବେଳେ ସେମାନେ ନିଜର ମତ ରଖୁଛନ୍ତି ଯେ ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ, ସେମାନଙ୍କୁ ପଚାରିପାରେ ଆପଣଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି। ଏବଂ ସିବିଆଇ ତଦନ୍ତ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯୋଉଥିରେ ବିଜେଡି କହୁଛି ଯେ ଆପଣ ରୁଟି ସେକନ୍ତୁନି, ଯେ ଆପଣ ସିବିଆଇ ତଦନ୍ତ କରିବା କଥା କହୁଥିଲେ, ଏବେ କାହିଁ ପଛଘୁଞ୍ଚା ଦେଲେ, ଏବେ କାହିଁକି ଆପଣ ପୁଣି ଥରେ କ୍ରାଇମବ୍ରାଞ୍ଚର ତଦନ୍ତ କଥା କରିବା କଥା କହୁଛନ୍ତି? ଏ କ୍ରାଇମବ୍ରାଞ୍ଚ ତଦନ୍ତ ତ ହୋଇସାରିଛି, ଅରୁଣ ବୋଥ୍ରା ଏହାର ନେତୃତ୍ୱ ନେଉଥିଲେ ସେ ସମୟରେ, ଏବେ ପୁଣି ଥରେ କାହିଁକି କ୍ରାଇମବ୍ରାଞ୍ଚର ତଦନ୍ତ? କିନ୍ତୁ ଯୋଉ କଥା ସରକାରୀ ଦଳ ତରଫରୁ କୁହାଯାଉଛି ଯେ ଲିଖିତ ଆକାରରେ ଆସିଥିଲା, ସେତେବେଳେ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ହୋଇଥିଲା ତାହା ଠିକ ନଥିଲା। କିନ୍ତୁ ଦୀପାଲି ଦାସ ଆଗରୁ ମଧ୍ୟ କହିଛନ୍ତି ଯେ ଯୋଉ ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଟାର୍ଗେଟ କରୁଥିଲେ, ଖାସ କରି ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀ, ବର୍ତ୍ତମାନ ଯିଏ ଝାରସୁଗୁଡ଼ାରୁ ବିଧାୟକ ରହିଛନ୍ତି ସିଏ ଏବଂ ଜୟନାରାୟଣ ମିଶ୍ରଙ୍କର ଘନ ଘନ ଆକ୍ରମଣ ଥିଲା ନବ ଦାସଙ୍କ ହତ୍ୟା ପରେ। ଏବଂ ବିଜେଡିର ଜଣେ ଟାଣୁଆ ନେତା ଥିଲେ, ମୁଁ ତାଙ୍କ ନାଁ କହିବିନି, ତାଙ୍କର ଏଥିରେ ସମ୍ପୃକ୍ତି ନେଇ ମଧ୍ୟ କଥା ଉଠୁଥିଲା। ଯେଉଁ ସମୟରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଥିଲା ସେ ସମୟରେ ତାଙ୍କୁ ଦାୟିତ୍ୱ ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେ ଟାଣୁଆ ନେତା ଏଥରକ ପରାସ୍ତ ହୋଇଛନ୍ତି ବରଗଡ଼ ଜିଲ୍ଲାର। ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ କାହିଁକି ସେ ଜିଲ୍ଲାକୁ ଗଲେନି ବା ସେ ଏରିଆକୁ ଯାଉନାହାନ୍ତି, ସେ କହିଲେ ଯେ ମୋତେ ଆଜ୍ଞା ଅନ୍ୟ ସବୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଗୋଟେ ଜିଲ୍ଲାକୁ କ'ଣ ମୁଁ ଦେଖିବି, ମୋର ପୁରା ପଶ୍ଚିମ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି, ମୁଁ ପଶ୍ଚିମ ଓଡ଼ିଶାର ଦାୟିତ୍ୱ। ଏଭଳି ଅନେକ କଥା ସାମ୍ନାକୁ ଆସିଥିଲା। ଏବଂ ଆଶା କରିବା ଏଇ ଯେଉଁ ଅନେକ ପ୍ରଶ୍ନର ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସରକାର ଯେତେବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚର ତଦନ୍ତ କରିବେ, କିନ୍ତୁ ସିବିଆଇର ତଦନ୍ତ ପାଇଁ ହାଇକୋର୍ଟରେ ମଧ୍ୟ ଏକ ସାମାଜିକ ଅନୁଷ୍ଠାନ ଆଉଥରେ ଦାବି ବା ଲିଖିତ ଆକାରରେ ଜଣେଇଛି। ଏଥିପାଇଁ କହିଛି ଯେ ଆଉଥରେ ସିବିଆଇ ତଦନ୍ତ ହଉ। ନିଜେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଲେଖିକି ଦେଲେ ପରିବାର ତରଫରୁ ଆମେ ପୁଣି ଥରେ ସିବିଆଇ ତଦନ୍ତ କରିବା କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଏବେ ଭାରତୀୟ ଜନତା ପାର୍ଟି ପୁଣି ଥରେ କେସ୍କୁ ରିଓପନ୍ କରିବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଆମେ ଆଶା କରିବା ଯେ ଯେଉଁ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ରହିଛି ଯେ ଗୋପାଳ ଦାସ ଏକା ସଂଶ୍ଳିଷ୍ଟ, ତାଙ୍କ ପଛରେ ଆଉ କିଏ ଅଛନ୍ତି, କୋଉ ବନ୍ଧୁକରେ ଗୁଳିରେ ନବ ଦାସଙ୍କର ହତ୍ୟା ହୋଇଥିଲା? ଯେତେବେଳେ ଆଉ ଗୋଟେ ଖବର ଆସୁଛି ଯେ ଗାଡ଼ି, ନବ ଦାସଙ୍କ ଗାଡ଼ି ପଛରେ ଯେଉଁ ଗାଡ଼ି ଥିଲା, ଇନୋଭା ଗାଡ଼ି ସମ୍ଭବତଃ, ସେଥିରେ ମଧ୍ୟ ଗୁଳି ବାଜିଛି। ସେ ଗାଡ଼ିର ଗୁଳି କୋଉଠୁ ଆସିଲା? ଏବଂ ଇଏ ଯେଉଁ କ୍ରାଇମବ୍ରାଞ୍ଚର ରିପୋର୍ଟରେ ଯେତେବେଳେ ଦିଆଯାଇଥିଲା, ସାକ୍ଷ୍ୟ ଯିଏ ପ୍ରମୁଖ ସାକ୍ଷୀ, ମୁଖ୍ୟ ସାକ୍ଷୀ ଥିଲେ, ତାଙ୍କ ସାର୍ଟର ରଙ୍ଗ କାହିଁକି ବଦଳିଗଲା? ଇଏ ଯେଉଁ ଅନେକ ପ୍ରଶ୍ନ ରହିଛି, ଆମେ ଆଶା କରିବା ଇଏ ପ୍ରଶ୍ନର ଉତ୍ତର ପୁଣି ଥରେ ଯେତେବେଳେ କେସ୍ ରିଓପନ୍ ହେଉଛି, କ୍ରାଇମବ୍ରାଞ୍ଚ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ତଦନ୍ତ କରିବ। କାରଣ ଆଇନ ମନ୍ତ୍ରୀ କହୁଛନ୍ତି ଆଇନ ଆଖରୁ କେହି ବଞ୍ଚି ପାରିବେନି, ଭାରତୀୟ ଜନତା ପାର୍ଟିର ଶାସନରେ କାହାକୁ ଛଡ଼ାଯାଇନି କି ଛଡ଼ାଯିବନି। ଆଶା କରିବା ଯେଉଁ ଅସମାହିତ ପ୍ରଶ୍ନ କଥା ନିଜେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲା ସେମାନେ ଉଠାଉଥିଲେ, ଏବେ ଯେତେବେଳେ ତାଙ୍କ ସରକାରଙ୍କ ନେତୃତ୍ୱରେ ଇଏ ତଦନ୍ତ ହେବ, ସେତେବେଳେ ସମ୍ଭବତଃ ସବୁ ସତ ସାମ୍ନାକୁ ଆସିବ।
ନିହାତି ଭାବରେ। ତେବେ ଆପଣମାନେ ଯେମିତି ଶୁଣୁଥିଲେ ଯେ ନବ ଦାସଙ୍କ ହତ୍ୟା ଫାଇଲ ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଲିଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଯେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ପୁଣି ଥରେ ରିଓପନ୍ କରୁଛି ନବ ଦାସଙ୍କ ହତ୍ୟା, ତେବେ ଏଇ ସସ୍ପେନ୍ସ ଯେଉଁ ଅନେକ କିଛି ସସ୍ପେନ୍ସ ରହିଛି, ନବ ଦାସଙ୍କର ପ୍ରକୃତ ଦୋଷୀ କିଏ, ନବ ଦାସକୁ କିଏ ହତ୍ୟା କରିଥିଲା, ଷଡ଼ଯନ୍ତ୍ର କାହିଁକି କରାଯାଇଥିଲା, ଉଦ୍ଦେଶ୍ୟ କ'ଣ? ତେବେ ବିଜେପି ସରକାର ଯେତେବେଳେ ଆସିଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି, ତଦନ୍ତ ଆରମ୍ଭ ହେଇଛି। ଯଦି କହିବା ବର୍ତ୍ତମାନ ସମୟରେ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ସାନି ତଦନ୍ତ ଯେତେବେଳେ ଜାରି ହୋଇଛି, ଦେଖାଯାଉ ଯେ ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ ଯେ ଏଇ ସସ୍ପେନ୍ସ ହେଇକି ରହୁଛି ନା ଏଇ ନବ ଦାସଙ୍କ ହତ୍ୟା ମାମଲାରେ ପୂର୍ଣ୍ଣଚ୍ଛେଦ ପଡୁଛି, ଏହା ସମସ୍ତଙ୍କର ନଜର ରହିବ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।